ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତୃତୀୟ ୱାନଡେ ପୂର୍ବରୁ ଟିମ୍ ଇଣ୍ଡିଆର ତିନୋଟି ଖେଳାଳି ବାହାର ହେଲେ। ସେମାନେ ହେଲେ ରୋହିତ ଶର୍ମା, କୁଲଦୀପ ସେନ ଏବଂ ଦୀପକ ଚାହାର। ଏମାନଙ୍କ ବଦଳରେ ତିନୋଟି ଖତରନାକ ଖେଳାଳିଙ୍କ ପ୍ରତ୍ୟାବର୍ତ୍ତନ ହୋଇଅଛି। ଯଦି ଆପଣ ମଧ୍ୟ ଚାହୁଁଛନ୍ତି ଟିମ୍ ଇଣ୍ଡିଆର ତୃତୀୟ ୱାନଡେ ମ୍ୟାଚ୍ରେ ଜିତୁ ବୋଲି, ତାହେଲେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦୋସ୍ତ, ଭାରତୀୟ ଟିମକୁ ବାଂଲାଦେଶ ଟିମ୍ ପକ୍ଷରୁ ଗୋଟିଏ ୱିକେଟରେ ପରାଜୟ ହେବା ପାଇଁ ପଡ଼ିଥିଲା, ଯେଉଁଥିରେ କେଏଲ୍ ରାହୁଲ ଗୋଟିଏ ମ୍ୟାଚ୍କୁ ଡ୍ରପ୍ କରିଦେଇଥିଲେ, ଯାହାଫଳରେ ଟିମ୍ ଇଣ୍ଡିଆ ମ୍ୟାଚ୍ଟି ହାରିଯାଇଥିଲା। ତାପରେ ଦ୍ୱିତୀୟ ୱାନଡେ ମ୍ୟାଚ୍ରେ ଭାରତୀୟ ଟିମକୁ 5 ରନ୍ର ଛୋଟ ଅନ୍ତରରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା, ଯେଉଁଥିରେ ମହମ୍ମଦ ସିରାଜ 47 ଓଭରରେ ମେଡେନ୍ ଦେଇଥିଲେ, ଯାହାଫଳରେ ଭାରତୀୟ ଟିମ୍ ହାରିଯାଇଥିଲା ଏବଂ ରୋହିତ ଶର୍ମାଙ୍କୁ ଗୋଟିଏ ବଲ୍ ଖେଳିବାକୁ ମିଳିନଥିଲା। ତୃତୀୟ ୱାନଡେ ମ୍ୟାଚ୍ଟି 10 ଡିସେମ୍ବରରେ ହେବାକୁ ଯାଉଅଛି, ଯାହା ପୂର୍ବରୁ ରୋହିତ ଶର୍ମା ଇଞ୍ଜର୍ଡ ହୋଇଛନ୍ତି ଏବଂ କୁଲଦୀପ ସେନ ମଧ୍ୟ ଇଞ୍ଜର୍ଡ ହୋଇଛନ୍ତି ଏବଂ ଦୀପକ କୁମାର ଚାହାର ମଧ୍ୟ ଇଞ୍ଜର୍ଡ ହୋଇଛନ୍ତି ଏବଂ ୩ ଜଣ ଖେଳାଳି ଇଣ୍ଡିଆକୁ ଫେରିଛନ୍ତି। ଏମାନଙ୍କ ବଦଳରେ ବିସିସିଆଇ ନୂଆ ଖେଳାଳିକୁ ସ୍କ୍ୱାଡରେ ସାମିଲ କରିଅଛି, ଯେଉଁଥିରେ ରୋହିତ ଶର୍ମାଙ୍କ ବଦଳରେ ଇଶାନ କିଶାନ ଓପନିଂ କରିବାକୁ ଆସିବେ, ଦୀପକ ଚାହରଙ୍କ ଜାଗାରେ ମହମ୍ମଦ ସାମି ବୋଲିଂ କରିବାକୁ ଆସିବେ ଏବଂ କୁଲଦୀପ ସେନଙ୍କ ଜାଗାରେ ଶାହବାଜ ଅହମ୍ମଦ ବୋଲିଂ କରିବାକୁ ଆସିବେ। ତେବେ ଦୋସ୍ତ, ଏବେ ଭାରତୀୟ ଟିମ୍ର ବୋଲର ବହୁତ ଆକ୍ରାମକ ହୋଇସାରିଛନ୍ତି। ଯଦି ଇଶାନ କିଶାନଙ୍କ ବ୍ୟାଟ୍ ଚାଲିବ, ତାହେଲେ ପୁରା ବାଂଲାଦେଶ ଟିମ୍ର ତେଲ ବାହାରିଯିବ। ସାଙ୍ଗମାନେ, ତୃତୀୟ ୱାନଡେକୁ କିଏ ଜିତିବ, ଆପଣଙ୍କର ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଆପଣମାନେ ମଧ୍ୟ ଯଦି କ୍ରିକେଟର ଜଣେ ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ ଏବେ ହିଁ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।